ଏଇ ପ୍ରକାର ମୃତ ଲୋକମାନେ ଆଜି ଆତ୍ମିକ ଭାବରେ ଦେଖାଯାଉଛନ୍ତି। ଯଦି ଏଇ ଯୁବା ଲୋକ ବିଷୟରେ ଆମେ ଚିନ୍ତା କରୁ, ଆଜି ଯଦି ଜଣେ ଯୁବକ ବିଷୟରେ, ଯୁବତୀ ବିଷୟରେ କଥା କହୁ, ଯଦି ଜଣେ ଯୁବକ ଯୁବତୀ ଏ ପର୍ଯ୍ୟନ୍ତ ନିଜର ପାପ ପାଇଁ ଅନୁତାପ କରିନାହାନ୍ତି, ଯୀଶୁଙ୍କୁ ପ୍ରଭୁ ରୂପେ ସ୍ୱୀକାର କରିନାହାନ୍ତି, ପୁନର୍ଜନ୍ମର ଅନୁଭବ, ନୂତନ ଜୀବନ, ପରିତ୍ରାଣ ଅନୁଭବ ପାଇନାହାନ୍ତି, ତାହେଲେ ମନେ ରଖନ୍ତୁ ଆପଣ ନାମରେ ଜୀବିତ, ପ୍ରକୃତରେ ମୃତ। ଏମିତି ମୃତ ହେଇକି ଆଉ କେତେ ଦିନ ରହିବେ? ଏଇ ମୃତ ଆତ୍ମାରେ ଜୀବନ ଆସିବା ଦରକାର। ଦୟାର ସାଗର ଈଶ୍ୱର ତାହାଙ୍କର ପୁତ୍ର ଯୀଶୁଙ୍କ ଦ୍ଵାରା ଏଇ ମୃତ୍ୟୁରୁ ଉଦ୍ଧାର କରି ସଜୀବ କରିପାରନ୍ତି। ହାଲେଲୁୟା। ତେଣୁ ଯୁବା ଯୁବତୀ ମାନେ ସୁସମାଚାର ଶୁଣିବା ଦରକାର, ଯୀଶୁଙ୍କ ବିଷୟରେ ଶୁଣିବା ଦରକାର, ତାଙ୍କୁ ନିଜ ହୃଦୟ ସମର୍ପଣ କରିବା ଦରକାର। ଯେତେବେଳେ ଯୀଶୁଙ୍କୁ ପ୍ରଭୁ ମୋତେ ଏଇ ଅପରାଧରୁ ମୁକ୍ତ କର, ଏଇ ମୃତ୍ୟୁରୁ ରକ୍ଷା କର ପ୍ରାର୍ଥନା କରିବେ, ପ୍ରଭୁ ଯୀଶୁ ନିଜର ଜୀବନ ତାଙ୍କ ଠାରେ ପ୍ରେରଣ କରିବେ। ହାଲେଲୁୟା। ବାକ୍ୟରେ ଲେଖାଯାଏ, ଯୀଶୁ କହିଲେ ମୁଁ ପଥ, ସତ୍ୟ ଓ ଜୀବନ। ପ୍ରଥମ ଯୋହନ 5 ପର୍ବ କେତେ ପଦ ଲେଖା ଅଛି? ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି। ହାଲେଲୁୟା। ଏଇ ପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ଯେ ହୃଦୟରେ ଗ୍ରହଣ କରିଛି ସେ ଜୀବନ ପାଇଛି, ତାଠାରେ ନୂଆ ଜୀବନ ଦେଖାଯାଇଛି, ମୃତ୍ୟୁ ହଟି ଯାଇଛି। ହାଲେଲୁୟା। ସୁସମାଚାର ଦ୍ଵାରା ମୃତ୍ୟୁକୁ ଦୂର କରି ଅମରତା, ଜୀବନ ଓ ଅମରତା ପ୍ରକାଶ କରିଛନ୍ତି। ଆଜି ସୁସମାଚାର ପ୍ରଚାର କଲା ବେଳେ ଯଦି ଜଣେ ଯୁବକ, ଜଣେ ଯୁବତୀ ନିଜର ପାପର ବୋଧ ପାଇ ପ୍ରଭୁଙ୍କୁ ନିଜ ହୃଦୟରେ ସ୍ୱୀକାର କରେ ଆଉ ପାପ ପରିତ୍ୟାଗ କରେ, ତାହେଲେ ଅପରାଧର ମୃତ୍ୟୁ ତା ଜୀବନ ଦୂର ହେଇଯାଏ, ଅନନ୍ତ ଜୀବନ ଆରମ୍ଭ ହେଇଯାଏ। ହାଲେଲୁୟା। ଏବେ ଏଇ ନାଇନ ନଗରର ଯୁବା ମରି ଯାଇଥିଲା, ସଂସାର ପାଇଁ ମୃତ, ମା ପାଇଁ ମୃତ, ଜଗତ ପାଇଁ ମୃତ, ଜଗତ ପାଇଁ ୟୁଜଲେସ୍, କିଛି କାମକୁ ନାହିଁ, କବରରେ ଫିଙ୍ଗି ଦିଅ ବୋଲି ନେଇଯାଉଥିଲେ। ଆଜି ଅନେକ ଯୁବା ଯୁବତୀ ଏମିତି ଅଛନ୍ତି, ନାମରେ ବଞ୍ଚିଛନ୍ତି, କିନ୍ତୁ ତାଙ୍କ ବାପା ମାଙ୍କୁ ଯାଇକି ପଚାରିଲେ, ମୋର ପୁଅ ଗୋଟେ ବେକାର ପିଲା, ମୋର ଝିଅ ଗୋଟେ ୟୁଜଲେସ୍ ଝିଅ, କିଛି କାମ ନାହିଁ, ବଞ୍ଚିକିରି କିଛି ଲାଭ ନାହିଁ ଆଜ୍ଞା, ମରିଥିଲେ ଭଲ ହେଇଥାନ୍ତା। କେଡ଼େ ଦୁଃଖର ବିଷୟ। ତା ମାନେ ଆପଣ ବଞ୍ଚିକିରି ମଧ୍ୟ ବାପା ମାଙ୍କ ପାଇଁ ବଞ୍ଚି ନାହାନ୍ତି, ମରିଯାଇଛନ୍ତି। ତା ମାନେ ଆପଣ ଏମିତି ଜୀବନ ଯାପନ କରୁଛନ୍ତି ଯାହା ବାପା ମାଙ୍କୁ ଦୁଃଖ ଦଉଛି। ସଂସାରର ଉପକାରକ ନୁହେଁ, ସ୍ୱାର୍ଥରେ, ପାପରେ, ଅଭିଳାଷରେ, ଅପରାଧ ଯଦି ଜୀବନ ଯାପନ କରୁଛନ୍ତି ଯୁବାମାନେ, ଯୁବତୀମାନେ, ତାହେଲେ ଜଗତ ପାଇଁ ପ୍ରୟୋଜନ ନାହିଁ, ଅଲୋଡ଼ା ଶବ ପରି ହେଇଯାଏ ଆପଣଙ୍କର ଜୀବନ। ଆପଣଙ୍କୁ ସମାଜ, ନିଜର ପରିବାର ଯେତେ ସ୍ନେହୀ ହେଲେ ମଧ୍ୟ ଦୂର କରିବାକୁ ବାଧ୍ୟ ହେବେ। ଏମିତି ପିଲା ନ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା। ଅନେକ ବାପା ମା ନିଜର ପୁଅ ଝିଅଙ୍କ ବିଷୟରେ ସେ ପ୍ରକାର କଥା କୁହନ୍ତି, ଏଇ ପିଲା ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା, କାହିଁକି ଜନ୍ମ ହେଲା, ଆମର ଦୁଃଖର କାରଣ ହେଲା, ଆମର କଥା ମାନୁନାହିଁ ଆଜ୍ଞା, ଯୁଆଡେ ଗଲେ ସିଆଡେ ଝଗଡା କରିକି ପଳେଇ ଆସୁଛି, ଅମୁକ ଖରାପ କାମରେ ପଡିଯାଇଛି, ସମୁକ ନିଶା କରୁଛି, ସମୁକ ବଦମାସି କରୁଛି ଆଜ୍ଞା, ଇଏ ମରି ଯାଇଥିଲେ ଭଲ ହେଇଥାନ୍ତା। ତାମାନେ ଖାଲି ଶରୀରରେ ସେ ପିଲା ବଞ୍ଚିଛି ସିନା ଆତ୍ମା ତାର ମରିଯାଇଛି। ଜଗତର ଲୋକ ବାପା ମା ତାକୁ ପସନ୍ଦ କରୁନାହାନ୍ତି। ଆଜି ଟିକେ ନିଜକୁ ଦେଖନ୍ତୁ, ସତରେ ଆପଣ ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି, ଜଗତ ପାଇଁ ଉପକାର ହେଇକି ଅଛନ୍ତି, ନା ଆପଣଙ୍କ ଜୀବନ ସେ ମୃତ ଯୁବାର ଜୀବନ ପରି, କାହାର ଉପକାରକୁ ଆସୁନାହିଁ? ଆପଣ ଯୁଆଡେ ଗଲେ ସିଆଡେ ଅଭିଶାପର କାରଣ ହେଉଛନ୍ତି, ଦୁଃଖର କାରଣ ହେଉଛନ୍ତି। ସଭାକୁ ଯାଉଛନ୍ତି, ଉପାସନା ଆରାଧନାକୁ ଯାଉଛନ୍ତି, ସେଠି ଆଶୀର୍ବାଦ ପାଇବା କଥା, ଅନ୍ୟକୁ ଉପକାର କରିବା କଥା, ଯାଇକରି ଗୋଟେ ପିଲା ସାଙ୍ଗେ ଝଗଡା କରିଦେଉଛନ୍ତି, ଗୋଟେ ଝିଅ ସାଙ୍ଗରେ ଲଫଡା କରିଦଉଛନ୍ତି, ଅଶାନ୍ତି କରିଦଉଛନ୍ତି, ପାଳକମାନଙ୍କୁ ଦୁଃଖ ଦେଇ ଦଉଛନ୍ତି। ସମାଜ ଲୋକ ଛି, ଏ ପିଲା ନ ଆସିଥିଲେ ଭଲ ହେଇଥାନ୍ତା, କିଏ ଆଣିଲା ଏ ପିଲାକୁ ଆମର ସଭାକୁ? ଆସିକିରି ମଦ ପିଇବାକୁ ଯଦି ଆସୁଛ ବୋଲେ କଣ ଆରାଧନା ଉପାସନାକୁ ଯାଇକି ଯଦି ଗୋଟେ ଯୁବା ପିଲା ଯଦି ମଦ ପିଇକିରି ବୁଲିବ ବୋଲି କହିଲେ, ସେ ସଭାର ପାଇଁ ପ୍ରୟୋଜନ ହେଲା ନା ଅପ୍ରୟୋଜନ ହେଲା ଆଜ୍ଞା? ସିଏ ତ ପିଇଲା ପିଇଲା, ଅନ୍ୟମାନେ ଡିଷ୍ଟର୍ବ କଲା କି ନାହିଁ? ଅନ୍ୟମାନେ କଣ କହିଲେ, ନ ଆସିଥିଲେ ଭଲ ହେଇଥାନ୍ତା। ତାମାନେ ଅପରାଧରେ ମୃତ, ଗୋଟେ ଶବ ପରି ହେଇଗଲା। କେହି ପସନ୍ଦ କରୁନାହାନ୍ତି ତମକୁ, ତମର ଜୀବନ ଚରିତ୍ର ଲୋକଙ୍କୁ ପସନ୍ଦ ନାହିଁ, ସମାଜରେ ପସନ୍ଦ ନାହିଁ। କି ଲାଭ ସେ ପ୍ରକାର ଜୀବନର? ପାପରେ ଅପରାଧରେ ମୃତ ହେଇଛ। ସେମିତି ବଞ୍ଚିଲେ ସେ ଜୀବନର କିଛି ମୂଲ୍ୟ ନାହିଁ। ମନ ପରିବର୍ତ୍ତନ କଲେ ପ୍ରଭୁ ଯୀଶୁ ଦୟା କରିବେ, ତମକୁ ନୂଆ ଜୀବନ ଦେବେ। ହାଲେଲୁୟା। ଏଇ ମଦ ପିଇଥିବା ପିଲା ଯଦି ମନ ପରିବର୍ତ୍ତନ କରିବ, ଆସନ୍ତା ସଭାକୁ ତାକୁ ଲୋକ ଡାକିବେ, କହିବେ ବାବୁରେ ତୋର ସାକ୍ଷ୍ୟ ଟିକେ ଶୁଣା।
ଏଇ ଖରାପ ପିଲାର ସାକ୍ଷ୍ୟ ପ୍ରଭୁଙ୍କର ମହିମାର କାରଣ ହବ। ସିଏ ଦିନେ ସାକ୍ଷ୍ୟ ଦେବ, ଆଜ୍ଞା ମୁଁ ଖରାପ ପିଲା ଥିଲି, ପ୍ରଭୁ ମତେ ବଦଳେଇ ଦେଲେ। ହାଲେଲୁୟା। ଆମେ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ ହେଇକି ଥିଲାବେଳେ କଟକ ସହରରେ ପାଠ ପଢୁଥିଲୁ। କଟକରେ ଗୋଟେ କନଭେନସନ ହେଲା। ତ ଚର୍ଚ୍ଚର ଯୁବାମାନେ ଆମେ ଦିନ ରାତି ପରିଶ୍ରମ କରୁଛୁ। ଆମର ସାଙ୍ଗମାନେ ପ୍ରାୟ 5, 10, 15 ଜଣ ଆମେ ଯୁବା ଯୁବତୀ ୟୁଥ୍ ପିଲାମାନେ ବହୁତ ପରିଶ୍ରମ କରୁଛୁ ମିଟିଂର ସକ୍ସେସ ପାଇଁ। ଆମ ଭିତରୁ ପ୍ରାୟ ସମସ୍ତେ ବାପ୍ତିସ୍ମ ନେଇଛନ୍ତି, ପବିତ୍ର ଆତ୍ମା ପାଇଛନ୍ତି। କିନ୍ତୁ ଆମର ଗୋଟେ ଖାସ ଅତି ପ୍ରିୟ ବନ୍ଧୁ ଜଣେ, ସିଏ ବାପ୍ତିସ୍ମ ନେଇନାହାନ୍ତି କି ପ୍ରଭୁଙ୍କ ବିଷୟରେ ତାଙ୍କର ଏତେ ଇଣ୍ଟରେଷ୍ଟ ନାହିଁ। ତଥାପି ତାଙ୍କୁ ମ୍ୟୁଜିକ ଭଲ ଲାଗେ ବୋଲି ମିଟିଂକୁ ଆସନ୍ତି। ଯେତେବେଳେ ସେଇ ମିଟିଂର କଥାବାର୍ତ୍ତା ଚାଲିଲା, ସେ ନିଜେ ଭଲେଣ୍ଟାରଲି କହିଲା, ଆଚ୍ଛା ଠିକ ଅଛି, ତମେ ତ ଦିନ ସାରା ପରିଶ୍ରମ କରିବ, ରାତିରେ ଶୋଇ ପଡିବ, ମୁଁ ନାଇଟ୍ ଡ୍ୟୁଟି କରିବି, ମୁଁ ରାତିରେ ପଣ୍ଡାଲ ଜଗିବି, ନାଇଟ୍ ୱାଚମ୍ୟାନର କାମ କରିବି ବୋଲି କହିଲା। ଆମେ କହିଲୁ, ବାह, ଏତେ ପରିଶ୍ରମର କାମ ତୁ କରିବୁ, ଭଲ କଥା କର। ଆଜ୍ଞା 2 ଦିନ ମିଟିଂ ସରିଗଲା, ସେ ରାତି ରାତି ଶୋଇ ନାହିଁ, ରାତି ଜାଗିକିରି ପୁରା ରାଉଣ୍ଡ କରୁଥିବ, ଆଉ ସକାଳ ହେଲେ ସମସ୍ତେ ଉଠିଲା ପରେ ଇଏ ଯାଇକିରି ଶୋଇ ପଡିଥିବ। କଣ ବାହାନା? ମୁଁ ମିଟିଂ ଯିବି ନାହିଁ। କାହିଁକି? ମୁଁ ନାଇଟ୍ ଡ୍ୟୁଟି କରିଛି। ହେଲେ ଆମେ ଭାବିବାକୁ ମିଟିଂ କେମିତି ଡାକିବା, ଇଏ ତ ରାତିରେ ପରିଶ୍ରମ କରି ଛାଡ଼ିଦିଅ। ସେଟା ତାର ବାହାନା ଥିଲା। ଅନ୍ୟମାନଙ୍କୁ ଦେଖୁଛି ମୁଁ ଭଲ କାମ କରୁଛି, କିନ୍ତୁ ମିଟିଂକୁ ଯାଉନି। ଶେଷ ଦିନ ସନ୍ଧ୍ୟାବେଳେ ୟୁଥ୍ ମିଟିଂ ଥିଲା। ଆମ ମନରେ ବଡ ଦୁଃଖ, ଆମେ ସବୁ ବସିକି ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ସମସ୍ତେ ପରିତ୍ରାଣ ପାଇଲେ, ବାପ୍ତିସ୍ମ ନେଲେ, ଆମର ଏଇ ସାଙ୍ଗ ଏତେ ଭଲ କାମ କରୁଛି, ହେଲେ ସେ କାହିଁକି ବାପ୍ତିସ୍ମ ନେଉନାହିଁ? ପ୍ରଭୁ ତାକୁ ଛୁଇଁ ଦିଅ, ତା ଅନ୍ତରେ କାର୍ଯ୍ୟ କର, ସେ ତୁମକୁ ଚିହ୍ନୁ ଜାଣୁ ବୋଲି ପ୍ରାର୍ଥନା କରୁଛୁ। ସେ ୟୁଥ୍ ମିଟିଂରେ ଆସିକି ପହଞ୍ଚିଛି, ଆମେ କହିଲେ, ଚାଲ ଚାଲ ଚାଲ, ମିଟିଂରେ ବସ। ନାଇଁ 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 ନାଇଁ, ମୋର ରାତିରେ ଡ୍ୟୁଟି ଅଛି ନା, ମୁଁ ଟିକେ ଯାଉଛି ଶୋଇବି। ନାଇଁ ଟିକେ ବସ ବସ। ଜବରଦସ୍ତି କରିବାରୁ ମ୍ୟୁଜିକ ଯେତେବେଳେ ବାଜିଲା, ତାକୁ ମ୍ୟୁଜିକ ପସନ୍ଦ, ସେ ଟିକେ ବସିଲା। ମନେ ମନେ ଭାବୁଥିଲା ମ୍ୟୁଜିକ ସରିଲା ପରେ ଉଠିକି ପଳେଇଯିବ। ମ୍ୟୁଜିକ ଚାଲିଛି, ଗୀତ ଚାଲିଛି, ଗୀତ ଚାଲୁ ଚାଲୁ ଗୀତ ବନ୍ଦ ହେଲା ନାହିଁ, ଗୀତ ଚାଲୁ ଚାଲୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ। ପବିତ୍ର ଆତ୍ମା କାର୍ଯ୍ୟ କରିବା କାରଣ ପ୍ରଭୁ ତାକୁ ଛୁଇଁ ଦେଲେ। ହାଲେଲୁୟା। ସେଇ ପିଲା ଉଠିକି ଯିବି, ଉଠିକି ଯିବି, ଉଠିକି ଯିବି ହଉଛି, ଆଉ ଉଠି ପାରୁନାହିଁ, ବସିକି ରହିଗଲା। ସେଇ ଭିତରେ ପବିତ୍ର ଆତ୍ମା ତାକୁ ଛୁଇଁ ଦେଲେ। ହଠାତ୍ ସେ କାନ୍ଦିବାକୁ ଲାଗିଲା, ଭୋ ବୋଇ କାନ୍ଦିବାକୁ। ଆମେ ଆରେ କିଏ କାନ୍ଦୁଛି? ସେ ପିଲା କାନ୍ଦୁଛି, ଭୋ ବୋଇ କାନ୍ଦିଲା। ଆଉ ପ୍ରାର୍ଥନା ଗୀତ ବନ୍ଦ ହେଲା ପରେ ଆମେ କହିଲୁ କଣ ହେଲା? ମୁଁ ସାକ୍ଷ୍ୟ ଦିଅ ବୋଲି କହିବାରୁ ସେ ଠିଆ ହେଇକି ସାକ୍ଷ୍ୟ ଦେଲେ। କହିଲେ, ଆଜ୍ଞା ମୁଁ ସବୁଠାରୁ ଖରାପ ପିଲା ଥିଲି। ଏଇ ଯୋଉ ନାଇଟ୍ ଡ୍ୟୁଟି କରିବା କଥା ମୁଁ କହିଲି, ରାତିରେ ମଦ ଗଞ୍ଜେଇ ପିଇକିରି ବୁଲୁଥିଲି, ନାଇଟରେ ରାତି ଡ୍ୟୁଟି କରିକି ମଦ ପିଇକିରି ବୁଲୁଥିଲି, ତମକୁ କିଛି ଜଣା ନାହିଁ, ମୁଁ ତୁମକୁ ଧୋକା ଦଉଥିଲି। ଆଉ ଦିନ ବେଳେ ମିଟିଂ ଶୁଣିଲେ, ବାକ୍ୟ ଶୁଣିଲେ କାଳେ ମୁଁ ବଦଳିଯିବି ବୋଲି ଡରିକିରି ମିଟିଂ ଆସୁନଥିଲି। ୟୁଥ୍ ମିଟିଂରେ ବସିବାକୁ ଇଚ୍ଛା ନଥିଲା, ମତେ ମ୍ୟୁଜିକ ଟିକେ ଭଲ ଲାଗିଲା ବୋଲି ବସିଗଲି। ଏବେ ଯିବି ଏବେ ଯିବି କହିଲା, ଉଠି ପାରିଲି ନାହିଁ। କଣ ହେଲା କେଜାଣି, ମୋର ହୃଦୟ ଭାଙ୍ଗିଗଲା ପରେ ଲାଗିଲା। ପ୍ରଭୁ ମତେ ଛୁଇଁ ଦେଲେ, ଏବେ ମୁଁ ଅନୁତାପ କରୁଛି, ପ୍ରଭୁ ମତେ କ୍ଷମା କରନ୍ତୁ। ହାଲେଲୁୟା। ସେଇ ସନ୍ଧ୍ୟାରେ ସେ କହିଲା, ମତେ ଆଜି ଏବେ ବାପ୍ତିସ୍ମ ଦିଅ, ମୁଁ ପ୍ରଭୁଙ୍କୁ ଗ୍ରହଣ କରିବି। ସେଇ ସନ୍ଧ୍ୟାରେ ଗଲା, ବାପ୍ତିସ୍ମ ନେଲା, ପ୍ରଭୁଙ୍କର ସାକ୍ଷୀ ହେଲା। ହାଲେଲୁୟା। ନୂଆ ଜୀବନ ପାଇଲା। ଯୋଉ ଯୁବା ଲୋକ ଜଗତ ପ୍ରତି, ବାପା ମା ପ୍ରତି, ପରିବାର, ମଣ୍ଡଳୀ, ସମାଜ ପ୍ରତି ମୃତ ପରି ଦେଖାଯାଉଥିଲା, ଅଲୋଡ଼ା ଲାଗୁଥିଲା, ଅଯୋଗ୍ୟ ଦେଖାଯାଉଥିଲା, ପ୍ରଭୁଙ୍କର ସ୍ପର୍ଶ ପାଇକିରି ନୂଆ ଜୀବନ ପାଇଗଲା। ଆଜି ଆମମାନଙ୍କ ଭିତରେ ହୁଏତ ଏମିତି କେହି ଯୁବା ଅଛନ୍ତି, ଯୁବତୀ ଅଛନ୍ତି, ହୁଏତ ବାହାରେ ସବୁ ଭଲ ଦେଖାଯାଉଛି, କିନ୍ତୁ ଆପଣଙ୍କ ଅନ୍ତର ଜାଣିଛି ଆପଣ କି ପ୍ରକାର ଯୁବା, କି ପ୍ରକାର ଯୁବତୀ। ଆପଣଙ୍କ ବିବେକ ଆପଣଙ୍କୁ କହୁଛି ଆପଣ କି ପ୍ରକାର ଯୁବା, କି ପ୍ରକାର ଯୁବତୀ। ବାହାରେ ଭଲ ଦେଖାଯାଉଛନ୍ତି, କିନ୍ତୁ ଅନ୍ତର ଭିତରେ ପାପ ଭରିକି ଅଛି, ମୃତ୍ୟୁ ଅଛି। ଆଜି କହିବେ କି ପ୍ରଭୁକୁ, ପ୍ରଭୁ ମୁଁ ସେ ମୃତ ଯୁବକ ପରି, ମୁଁ କିଛି କରିପାରୁନାହିଁ, ପାପ ମତେ ପ୍ରଭୁ ଘେରି ଦେଇଛି, ମାରି ଦେଇଛି, ମୁଁ ବଞ୍ଚି ପାରୁନାହିଁ, ଉଠି ପାରୁନାହିଁ, ଚାଲି ପାରୁନାହିଁ, ମୁଁ ଯୁଆଡେ ଗଲେ ସିଆଡେ ଦୁର୍ଗନ୍ଧର କାରଣ ହେଇଛି, ମୁଁ କାହାର ଆଶୀର୍ବାଦର କାରଣ ହେଇନାହିଁ, ପ୍ରଭୁ ମତେ ଦୟା କର। ପ୍ରଭୁ ଦୟାରେ ବିଗଳିତ ହେଲେ, ସେ ଯୁବକର ଶବକୁ ଛୁଇଁଲେ ଆଉ କହିଲେ, ଏ ଯୁବକ, ମୁଁ ତୁମକୁ କହୁଛି ଉଠ। ସେଥିରେ ଯୁବକଟି ଉଠିଲା। ସେଇ ପ୍ରଭୁ ଆପଣଙ୍କୁ କହିପାରନ୍ତି, ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆପଣଙ୍କର ଅବସ୍ଥା ଦେଖି ସେ ଦୟାରେ ବିଗଳିତ ହେଇ ତାଙ୍କର ଗୋଟିଏ ସ୍ପର୍ଶ ଆପଣଙ୍କ ପାଇଁ ଯଥେଷ୍ଟ, ତାଙ୍କର ଗୋଟିଏ ଆଦେଶ, ଗୋଟିଏ କଥା ଆପଣଙ୍କ ପାଇଁ ଯଥେଷ୍ଟ। ସେ କହିବ, ମୋର ପୁଅ, ମୋର ଝିଅ, ମୁଁ ତୋତେ କହୁଛି ଉଠ। ପାପର ଅନ୍ଧକାର ଦୂର ହେଇଯିବ।
ମୃତ୍ୟୁର ବନ୍ଧନ ଦୂର ହେଇଯିବ, ଆପଣ ନୂଆ ଜୀବନ ପାଇପାରିବେ, ଆପଣ ପ୍ରଭୁଙ୍କର ସାକ୍ଷୀ ହେଇପାରିବେ। ଆପଣଙ୍କ କଥା ଶୁଣିବା ପାଇଁ ଲୋକ ଦୌଡ଼ିକିରି ଆସିବେ। ଆଉ ସଭାକୁ ଗଲେ ଆପଣ ଆଉ ସଭାର ବିଶୃଙ୍ଖଳାର କାରଣ ନୁହେଁ, ସଭାର ଦୁଃଖର କାରଣ ନୁହେଁ, ସଭାର ଶୋଭା ବଢେଇବା ବ୍ୟକ୍ତି। ହାଲେଲୁୟା। ଯୁବାକୁ ପ୍ରଭୁ ଛୁଇଁଲେ ଆଉ ନୂଆ ଜୀବନ ଦେଲେ। ଲୂକ 8 ପର୍ବରେ ମଧ୍ୟ ଗୋଟେ ଘଟଣା ବିଷୟରେ ଲେଖାଯାଏ। ଜାଇରସଙ୍କର କନ୍ୟା ବିଷୟରେ ଆପଣମାନେ ଜାଣିଛନ୍ତି। 12 ବର୍ଷ ବୟସ୍କା ଗୋଟେ ଝିଅ, ସେ ଅଚାନକ ବିମାର ପଡିଗଲା। ବାପା ଜାଇରସଙ୍କର ଅତି ପ୍ରିୟ ଝିଅ, ଅଲିଅଳି ଝିଅ। ବାପାଙ୍କ ହୃଦୟ ବେଦନା ବଢି ଯାଉଛି, ବାପାଙ୍କ ହୃଦୟ ଫାଟି ଯାଉଛି ନିଜ ଝିଅର ଅବସ୍ଥା ଦେଖିକିରି। ହେଲେ ତାର ମା କହୁଛି, ମରିଯିବ, କିଛି କର, କୁଆଡେ ନିଅ। କେତେ ବଡ ବଡ ଡାକ୍ତର ସ୍ପେଶାଲିଷ୍ଟ ଦେଖେଇଲେ, ଝିଅ ଭଲ ହଉନାହିଁ। ଖବର ପାଇଲେ ପ୍ରଭୁ ଯୀଶୁ ତାଙ୍କ ସହରକୁ ଆସିଛନ୍ତି। ଜାଇରସ ଦୌଡ଼ିକିରି ଗଲେ ଆଉ ତାଙ୍କ ପାଖକୁ ଯାଇକି କହିଲେ, ପ୍ରଭୁ, ଟିକେ ମୋର ଘରକୁ ଆସନ୍ତୁ, ମୋର ଝିଅ ମରିବା ଅବସ୍ଥାରେ ଅଛି, ଆପଣ ଟିକେ ଆସିଲେ ମୋର ଝିଅ ବଞ୍ଚିବ। ଯୀଶୁ କହିଲେ, ଠିକ ଅଛି, ଚାଲ ଯିବା। ତାଙ୍କ ସାଙ୍ଗରେ ଚାଲି ଚାଲି ଆସିଲା ବେଳକୁ ରାସ୍ତାରେ ଘଟଣା ଗୋଟେ ଘଟିଗଲା। 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗାଗ୍ରସ୍ତ ସ୍ତ୍ରୀ ଯୀଶୁଙ୍କୁ ଛୁଇଁ ଦେଲା। ଯୀଶୁ କେତେ ସମୟ ଅଟକି ଗଲେ ଆଉ ସେ ସ୍ତ୍ରୀ ଲୋକ ଭଲ ହେଇଯାଇଛି। ସେଠି ଅଟକି ଗଲା ବେଳକୁ ଟିକେ ବିଳମ୍ବ ହେଇଗଲା ପରା। ଏଇ ଜାଇରସର ଘରୁ ଖବର ଆସିଲା, ଆଉ ଗୁରୁଙ୍କୁ କଷ୍ଟ ଦେଲେ, ତମ ଝିଅ ଏବେ ମରିଗଲା, ଆଉ ବଞ୍ଚି ନାହିଁ, ମରିଗଲା, ମରିଗଲା। ଯୀଶୁ କହିଲେ, କିଛି ଭୟ କର ନାହିଁ, କେବଳ ବିଶ୍ୱାସ, ଚାଲ ଯିବା କାମ। ଯୀଶୁ ଆଉ ଜାଇରସ ଘରକୁ ଆସିଲେ। ସେତେବେଳେ ଲୋକମାନେ କାନ୍ଦୁଛନ୍ତି, ଛାତି ପିଟେଇ କାନ୍ଦୁଛନ୍ତି, ଆହା, 12 ବର୍ଷର ଝିଅ, ନୂଆ ଯୁବତୀ ଝିଅ, ଏତେ ସୁନ୍ଦର ଝିଅ କେମିତି ମରିଗଲା ବୋଲି କାନ୍ଦିଲା ବେଳକୁ ଯୀଶୁ କହିଲେ, ଏମାନଙ୍କୁ ବାହାର କର, ଝିଅଟି ମରି ନାହିଁ, ସେ ଶୋଇଛି, ବାହାର କର ଏମାନଙ୍କୁ। ଲୋକମାନେ ପରିହାସ କଲେ, ତୁଚ୍ଛ କଲେ, କହିଲେ, କି କଥା, ଆମେ ତ ଦେଖିଲୁ ତାର ନାଟିକା ଚାଲୁନାହିଁ, ତାର ଆଖି ବନ୍ଦ ହେଇଯାଇଛି, ମରି ଯାଇଛି, ତମେ କେମିତି କହୁଛ ଶୋଇଛି ବୋଲି? ଇଏ ଆସିଲେ ଗୋଟିଏ ପୁଣି ଡାକ୍ତର ଯେ କହିବେ। ଲୋକ ନିନ୍ଦା କଲା ବେଳକୁ ପ୍ରଭୁ କହିଲେ, ବାହାର କରେ। ପ୍ରଭୁ ଯୀଶୁ ସେଇ କୋଠରୀ ଭିତରେ ପଶିଗଲେ, ଝିଅର ବାପା ମାଙ୍କୁ ଡାକିଲେ ଆଉ କହିଲେ, ଚାଲ ଭିତରକୁ। ଯାକୁବ, ଯୋହନ ଆଉ ପିତର ଭିତରକୁ ଯାଇଛନ୍ତି। ଯୀଶୁ ସେ ବାଳିକା ପାଖକୁ ଗଲେ, ତାର ହାତ ଧରିଲା, କହିଲେ, ଏ ବାଳିକା, ମୁଁ ତୋତେ କହୁଛି ଉଠ। ହାଲେଲୁୟା। ବାଳିକାଟି ଉଠି ବସିଲା, ଉଠିକିରି ବସିଲା। କହିଲା, କଣ କଥା, ଇଏ କିଏ, ମତେ କାହିଁକି ଏମିତି ଉଠେଇଲେ, ମୁଁ ତ ଶୋଇଥିଲି। ଏଟା ଦେଖିକିରି ଜାଇରସ ଆଉ ତାର ସ୍ତ୍ରୀ ସାଙ୍ଗେ ସାଙ୍ଗେ ଅବାକ ହେଇକିରି ଆଣ୍ଠୁରେ ପଡିଛି, ପ୍ରଭୁ, ମରିଥିବା ଝିଅକୁ ବଞ୍ଚେଇଦେଲା। ଯୁବତୀ ଝିଅକୁ ପ୍ରଭୁ ବଞ୍ଚେଇଦେଲେ। ଆଜି ଆପଣ ଯୁବକ ହୁଅନ୍ତୁ କି ଯୁବତୀ ହୁଅନ୍ତୁ, ଯଦି ପାପରେ ମୃତ ଅବସ୍ଥାରେ ଦେଖାଯାଉଛନ୍ତି, ଆତ୍ମିକ ଅବସ୍ଥାରେ ମୃତ ଭାବରେ ଦେଖାଯାଉଛନ୍ତି, ତାହେଲେ ଆପଣଙ୍କୁ ବଞ୍ଚେଇବା ପାଇଁ ଜଣେ ପ୍ରଭୁ ଅଛନ୍ତି। ହାଲେଲୁୟା। ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ ଆପଣଙ୍କୁ ଦେଖି ଦୟାରେ ବିଗଳିତ ହଉଛନ୍ତି। ପ୍ରିୟ ଯୁବା ଭାଇ, ପ୍ରିୟ ଯୁବା ଭଉଣୀ, ସେ ଆପଣଙ୍କୁ ନୂଆ ଜୀବନ ଦେଇପାରନ୍ତି। ଆଜି ରାତ୍ରି ଏକ ନୂତନ ଜୀବନ ପାଇବାର ରାତ୍ରି। ଆପଣ ଆଜି ପ୍ରଭୁଙ୍କୁ କହିବେ କି, ହଁ ପ୍ରଭୁ, ମୁଁ ସେଇ ଯୁବା ପରି, ମୁଁ ଶରୀରରେ ମରି ନାହିଁ ସତ, କିନ୍ତୁ ମୋର ଆତ୍ମା ପାପ ସକାଶୁ ମୃତ ହେଇଯାଇଛି। ହଁ ପ୍ରଭୁ, ମୁଁ ସେଇ ଯୁବତୀ ପରି, ମୁଁ ଶରୀରରେ ମରି ନାହିଁ ସତ, କିନ୍ତୁ ମୋର ଆତ୍ମା ପାପ ସକାଶୁ ମୃତ ହେଇଯାଇଛି। ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ, ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଆଜି ରାତ୍ରି ଆପଣଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଶୁଭ ରାତ୍ରି ହେଉ। ଯଦି ପାପର ରୋଗ କାହାଠାରେ ଅଛି, ଅପରାଧର ମୃତ୍ୟୁ କାହାଠାରେ ଅଛି, ଗୁପ୍ତ ପାପରେ ଯଦି କେହି ପଡିଛନ୍ତି, ଦୁର୍ବଳତା ଭିତରେ କେହି ପଡିଛନ୍ତି, ନିଜକୁ ମୁକୁଳେଇ ପାରୁନାହାନ୍ତି, ମୃତ ଅବସ୍ଥା, ଆତ୍ମିକ ଭାବରେ ମୃତ ହେଇଅଛନ୍ତି, ତାହେଲେ ଆଜି ରାତ୍ରି ପ୍ରଭୁଙ୍କ ଠାରେ ସମର୍ପିତ ହେଇ କୁହନ୍ତୁ, ପ୍ରଭୁ, ମୁଁ ବଞ୍ଚିବାକୁ ଚାହୁଁଛି, ମୋତେ ନୂଆ ଜୀବନ ଦିଅ। ତୁମେ ମୋ ହୃଦୟ ଭିତରକୁ ଆସ, ମୋତେ ନୂଆ ଜୀବନ ଦିଅ, ମୋତେ ତୁମରି ପାଇଁ ବଞ୍ଚାଅ, ଏ ଜଗତରେ ସାକ୍ଷୀ କରାଅ। ଆସନ୍ତୁ ସମସ୍ତେ ଅଳ୍ପ ସମୟ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ଆଉ ଏଇ ଶୁଣୁଥିବା ବାକ୍ୟକୁ ମନେ ମନେ ଧ୍ୟାନ କରି ନିଜ ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା। ପ୍ରଭୁଙ୍କୁ କହିବା କି, ପ୍ରଭୁ, ଆଜି ମୁଁ ନୂଆ ଜୀବନ ପାଇବାକୁ ଇଚ୍ଛା କରୁଛି। ସମସ୍ତେ ନିଜ ସ୍ଥାନରେ ଠିଆ ହେବା। ଏହି ସଭାର ଶେଷ ମୁହୂର୍ତ୍ତ, ଅତି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଆସି ପହଞ୍ଚିଅଛୁ। ୟା ପରେ ସଭା ସରିଯିବ, ଆଉ ବାକ୍ୟ ପ୍ରଚାର ଏଠି ହବ ନାହିଁ। ନିଜ ନିଜ ସ୍ଥାନକୁ ଚାଲିଯିବେ, ଫେରିଯିବେ। କିନ୍ତୁ ଫେରିଯିବା ଆଗରୁ ଯେମିତି ଆସିଥିଲେ ସେମିତି ଫେରିଯାଆନ୍ତୁ ନାହିଁ, ନୂଆ ଜୀବନ ନେଇକି ଫେରିଯାଆନ୍ତୁ, ନୂଆ ନିଷ୍ପତ୍ତି ନେଇକରି ଫେରି ଯାଆନ୍ତୁ। ନୂଆ ଶାନ୍ତି, ନୂଆ ଆନନ୍ଦ, ନୂଆ ସୁସ୍ଥତା, ନୂଆ ମୁକ୍ତି ପାଇକରି ଏ ସ୍ଥାନରୁ ଫେରି ଯାଆନ୍ତୁ। ସମସ୍ତେ ନିଜର ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ନିକଟରେ ନିଜ ଜୀବନ ସମର୍ପଣ କରି ପ୍ରଭୁଙ୍କୁ କହିବା, ପ୍ରଭୁ ଆଜି ମତେ ନୂଆ ଜୀବନ ଦିଅ, ମୋ ଠାରୁ ମୃତ୍ୟୁ ଦୂର କର,
ହାଲେଲୁୟା। ତୁମରି ଧନ୍ୟବାଦ।
ମତେ ନୂତନ ଜୀବନ ଦିଅ, ଆତ୍ମିକ ଜୀବନରେ ବଳିଷ୍ଠ କର, ଜୀବିତ କର, ମୋ ଠାରେ ଥିବା ପାପର ମୃତ୍ୟୁ ଦୂର କର, ଅପରାଧର ସେ ଦୁର୍ଗନ୍ଧ ଦୂର କର, ଅପମାନର ସେ ପ୍ରଭୁ ବିଷୟ ମୋ ଠାରୁ ଦୂର କର। ମୁଁ ପରିବାର ପାଇଁ, ମଣ୍ଡଳୀ ପାଇଁ, ସମାଜ ପାଇଁ ମୃତ୍ୟୁ ପରି, ଅଶାନ୍ତି ପରି ହେଇଥିଲି, କିନ୍ତୁ ଆଉ ମୁଁ ସେ ପ୍ରକାର ହେବାକୁ ଚାହୁଁନାହିଁ।
ତୁମରି ସେଇ ଶାନ୍ତି ଗ୍ରହଣ କରନ୍ତୁ ପ୍ରଭୁ।
ମୁଁ ବଦଳିବାକୁ ଚାହୁଁଛି। ପ୍ରଭୁ ମତେ ବଦଳାଅ, ପ୍ରଭୁ ମତେ ବଦଳାଅ, ମୋ ଜୀବନ ବଦଳାଅ, ମତେ ନୂଆ ଜୀବନ ଦିଅ ବୋଲି ସମର୍ପିତ ହୁଅନ୍ତୁ। ସମସ୍ତେ ଅଳ୍ପ ସମୟ ମୁଖ ଖୋଲି ପ୍ରାର୍ଥନା କରିବା, କେହି ନୀରବ ରହିବେ ନାହିଁ। ଶେଷ ମୁହୂର୍ତ୍ତ ଆସି ପହଞ୍ଚିଛି। ଆଉ ୟା ପରେ ଆଉ ପ୍ରାର୍ଥନା, ଉପାସନା, ବାକ୍ୟ ପ୍ରଚାର ଆଉ ନଥିବ। ଏହି ସଭା ଏଇଠି ସରିବାକୁ ଯାଉଛି। ଏହି ସ୍ଥାନରୁ ଫେରିଯିବା ପୂର୍ବରୁ ପ୍ରଭୁଙ୍କ ଲୋକମାନେ ମୁଖ ଖୋଲି ଟିକେ ପ୍ରାର୍ଥନା କରୁ, ପ୍ରଭୁଙ୍କ ନିକଟରେ ନିଜର ଜୀବନକୁ ସମର୍ପଣ କରୁ।
ମଙ୍ଗଳ ମଙ୍ଗଳ।
କହିଦେଉ, ପ୍ରଭୁ ମତେ ନୂତନ କର, ପ୍ରଭୁ ମୋ ଜୀବନକୁ ବଞ୍ଚାଅ, ମୋର ଆତ୍ମାକୁ ବଞ୍ଚାଅ, ମତେ ପାପରୁ ରକ୍ଷା କର, ନରକରୁ ରକ୍ଷା କର, ଶୟତାନ ହସ୍ତ ରକ୍ଷା କର, ଅନନ୍ତ ମୃତ୍ୟୁରୁ ରକ୍ଷା କର ପିତା।
ମତେ ବଞ୍ଚାଅ, ମତେ ବଞ୍ଚାଅ, ତମରି ସେବା କରତେ
Hallelujah, hallelujah.
hallelujah, Hallelujah. ପ୍ରଭୁ ଧନ୍ୟବାଦ ତୁମର ଗୌରବ କରୁଛୁ, ତୁମରି ପ୍ରଭୁ, ଦୟା କର।
Oh Jesus, thank you, Lord. ପାପର ମୃତ୍ୟୁ, ଅପରାଧର ମୃତ୍ୟୁ, ସମସ୍ତ ଦୁଷ୍କର୍ମ, ସମସ୍ତ ଅଶୁଚିତାର ମୃତ୍ୟୁ ଜୀବନରୁ ଦୂର ହେଉ।
ସମସ୍ତ ଅପରାଧ, ମୋର ସମସ୍ତ ପାପ, ଧର୍ମ କ୍ଷମା କର, କ୍ଷମା କର ପିତା, କ୍ଷମା କର ପିତା, କ୍ଷମା କର ପ୍ରଭୁ।
ପ୍ରଭୁ ତୁମ ରକ୍ତରେ ଧୋଇ ପରିଷ୍କାର କର, ଅପରାଧ ସବୁ କ୍ଷମା କର, ପାପ ସବୁ ଦୂର କର, ଅଧର୍ମରୁ ମୁକ୍ତ କର, ଅଭିଶାପରୁ ମୁକ୍ତ କର, ନୂତନ ଜୀବନ ଦିଅ ପ୍ରଭୁ।
ତୁମେ ଆମମାନଙ୍କ ପରିତାପ କର ପ୍ରଭୁ, ପରିବାର ପାପ କ୍ଷମା କର ପାପ। ପ୍ରଭୁ, ମତେ
Hallelujah,
ପବିତ୍ର ଆତ୍ମା ଦାନ କର ପ୍ରଭୁ। ମୋ ଠାରୁ ତୁମରି ପବିତ୍ର ଆତ୍ମାକୁ ଶକ୍ତି ନିଅ ପ୍ରଭୁ।
hallelujah, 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 hallelujah.
ମତେ ପୁନର୍ବାର ସେଇ ଆତ୍ମାର ଶକ୍ତି ମତେ
ନୂଆ ଜୀବନ ଦିଅ ପ୍ରଭୁ, ନୂଆ ମନ ଦିଅ ପ୍ରଭୁ, ନୂଆ ଚିନ୍ତା ଦିଅ ପ୍ରଭୁ। ପୁରାତନ ପାପ ଦୂର ହେଉ, ସମସ୍ତ ଅଦେଖା ବନ୍ଧନ ଯୀଶୁ ନାମରେ ଛିଣ୍ଡି ଯାଉ, ସବୁ ଗୁପ୍ତ ପାପ ଯୀଶୁ ନାମରେ ବାହାରି ଯାଉ, ସମସ୍ତ ଶୟତାନ କାର୍ଯ୍ୟ, ଅନ୍ଧକାର ଦୁଷ୍ଟାତ୍ମାର ଶକ୍ତି ଯୀଶୁଙ୍କ ନାମରେ ଦୂର ହେଉ।
ପ୍ରଭୁ, ତୁମରି ଦୟା ପ୍ରଭୁ, ଶୈତାନକୁ ତୁମେ ବନ୍ଦ କର, ମାର୍ଗ ସୁସ୍ଥ କର।
ତୁମର ଲୋକମାନଙ୍କୁ ମୁକ୍ତ କର ପିତା, ଯୁବା ଯୁବତୀ ମାନଙ୍କୁ ମୁକ୍ତ କର, ପରିତ୍ରାଣ କର ପ୍ରଭୁ, ନୂଆ ଜୀବନ ଦିଅ ପ୍ରଭୁ।
ଆହୁରି ମଧ୍ୟ ଓ ପ୍ରଭୁ, ଆମର ସାଂସାରିକ ବିଷୟରେ ବାକ୍ୟ ଆତ୍ମିକ ଜୀବନ ମଧ୍ୟରେ ଆତ୍ମା ମଧ୍ୟ ଅଛି।
ତୁମରି ଆଦେଶ ଶୁଣାଅ। ଏ ଯୁବକ ମୁଁ ତୁମକୁ କହୁଛି ଉଠ ବୋଲି କହିଦିଅ ପ୍ରଭୁ।
ତୁମରି ସେବା କରିବା ପାଇଁ, ତୁମରି ଆରାଧନା କରିବା ପାଇଁ, ତୁମର ଗୌରବ
ଏ ଯୁବତୀ ମୁଁ ତୁମକୁ କହୁଛି ଉଠ ବୋଲି କହିଦିଅ ପ୍ରଭୁ।
ହାଲେଲୁୟା, ହାଲେଲୁୟା।
ଆଜି ଯୁବାମାନଙ୍କୁ ଯୁବତୀ ମାନଙ୍କୁ ନୂଆ ଜୀବନ ଦିଅ।
ତୁମରି ବାକ୍ୟ
ସମର୍ପିତ ହେଉଛି ପିତା, ଦୟା କର, କଥା କୁହ ପ୍ରଭୁ, ତୁମେ କାର୍ଯ୍ୟ କର, ତୁମରି ଶକ୍ତି ପ୍ରକାଶିତ ହେଉ।
ପବିତ୍ର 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 ତ୍ରାଣକର୍ତ୍ତା ପ୍ରଭୁ।
Hallelujah, hallelujah, hallelujah.
ଦୟା
ଧନ୍ୟବାଦ, ହାଲେଲୁୟା।
ଗୌରବ ମହିମା ତୁମର।
Lord. Holy Spirit, touch your people, Lord. Heal your people, Lord. Deliver your people in the name of Jesus. Grant a new life, Lord. Grant a new life. ପ୍ରଭୁ ଗୋଟେ ନୂତନ ଜୀବନ ଦିଅ, ନୂତନ ସ୍ୱଭାବ ଦିଅ, ନୂତନ ଚରିତ୍ର ଦିଅ ବୋଲି ପ୍ରାର୍ଥନା କରୁଛୁ।
ତୁମର ମହିମା।
Hallelujah, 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 hallelujah. ନୀରବ ରୁହନ୍ତୁ ନାହିଁ ଯୁବ ଭାଇ, ନୀରବ ରୁହନ୍ତୁ ନାହିଁ ଯୁବ ଭଉଣୀ, ନୀରବ ରୁହ ନାହିଁ। ମୁଖ ଖୋଲି ପ୍ରାର୍ଥନା କର, ଗୋଟେ ନୂଆ ଜୀବନ ପାଇକି ଏ ସ୍ଥାନ ଯାଅ। ପବିତ୍ର ଆତ୍ମାଙ୍କ ସ୍ପର୍ଶ, ପ୍ରଭୁ ଯୀଶୁଙ୍କ ସ୍ପର୍ଶ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। Hallelujah, hallelujah, Lord.
ପ୍ରଥମେ ତମର ପାଦ
दुनिया में सच्ची खुशी नहीं,
ଆଉ ତମରି ପାଦ ଦାସ ଦାସ ଧନ୍ୟବାଦ ଦଉଛୁ, ଗୌରବ କରୁଛୁ, ପୂଜା କରୁଛୁ, ପ୍ରଶଂସା କରୁଛୁ।
मुश्किल में है मेरी जिंदगी।
ହାଲେଲୁୟା, ହାଲେଲୁୟା। ଧନ୍ୟବାଦ।
दुनिया में सच्ची खुशी नहीं,
ହାଲେଲୁୟା।
मुश्किल में है मेरी जिंदगी।
ଓ ପ୍ରଭୁ,
यीशुआ कर दिल में तू बना।
दिल मेरा सूना तेरे बिना। यीशुआ घर दिल में तू बना। दिल मेरा सूना।